ଭଉଁରୀ ତିଥିରେ ନାହାକା ଚକ ସଂଯୋଗ। ସିଙ୍ଗିଡ଼ା ବାଡ଼ିଆ ପୂର୍ବରୁ ମା ଚର୍ଚ୍ଚିକାଙ୍କୁ ମାଜଣା। ଇଷ୍ଟ ଦେବୀଙ୍କ ଶରଣ ଯାଆନ୍ତି ସେବାୟତ। କିଏ ଏହି ମା? ତିନି ରଥ ନିର୍ମାଣରେ କ'ଣ ରହିଛି ତାଙ୍କର ଭୂମିକା? ଆଷାଢ଼ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଅର୍ଥାତ୍ ଅକ୍ଷୟ ତୃତୀୟାଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଦାରୁ ଦେବତାଙ୍କ ପାଇଁ ଦିନରାତି ଏକ କରିଦେଇଛନ୍ତି ବିଶ୍ୱକର୍ମା ଏବଂ ଭୋଇ ସେବକ। ବାହାର ଚନ୍ଦନ ଯାତ୍ରା ବା ଜ୍ୟେଷ୍ଠକୃଷ୍ଣ ପ୍ରତିପଦା ତିଥିରେ ତିନି ରଥର ତୁମ୍ବରେ ଅର ସଂଯୋଗ ବା ସିଙ୍ଗିଡ଼ା ବାଡ଼ିଆ ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ମା ଚର୍ଚ୍ଚିକାଙ୍କ ମାଜଣା କରିଥିଲେ ମହାରଣା ସେବକ। ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରାଇବା ପାଇଁ ଦେବୀଙ୍କୁ ପ୍ରାର୍ଥନା କରିଥିଲେ।
ଆମର ଅକ୍ଷୟ ତୃତୀୟା ଠାରୁ ଯେଉଁ ରଥ ଅନୁକୂଳ କାର୍ଯ୍ୟ କରାଯାଏ, ସେ ରଥ ଅନୁକୂଳ କାର୍ଯ୍ୟରେ ମହାପ୍ରଭୁ ରାମକୃଷ୍ଣ ମଦନମୋହନ ଆସିଲେ ରଥ କାଠ ଅନୁକୂଳ ହେବ। ରଥ କାଠ ଅନୁକୂଳ ହେଲା ସାରିଲା ପରେ ଆମ ସେ ଯେଉଁ ସେଠି ତିନିଟା ଆଜ୍ଞାମାଳ ବାହାରିବ, ସେ ଆଜ୍ଞାମାଳ ହେଲା ମା ଚର୍ଚ୍ଚିକାଙ୍କୁ ସମର୍ପଣ କରାଯାଏ। ମା ଚର୍ଚ୍ଚିକା ହେଲେ ଏ ରଥଖଳାର ମାଲିକ ସିଏ। ରଥଖଳା କାର୍ଯ୍ୟରେ ମାର୍ଫତଦାର ହେଇକି ଥାଆନ୍ତି ମା ଚର୍ଚ୍ଚିକା ଠାକୁରାଣୀ। ଚର୍ଚ୍ଚିକା ଠାକୁରାଣୀ ବର୍ଷକେ ଛଅଟା ଆଜ୍ଞାମାଳ ସେ ପାଆନ୍ତି। ବର୍ଷ ଭିତରେ ସିଏ ଆମ ସବୁ ପିଲାମାନଙ୍କୁ ସନ୍ତୁଷ୍ଟ ଚାହିଁଥାନ୍ତି। ତେଣୁ ତାର ଆଜ୍ଞାରେ କାମ ହେଲେ କୌଣସି ଏଠି ଅସୁବିଧା ଆସେ ନାହିଁ।
ରଥଖଳାର ଇଷ୍ଟଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ଶ୍ରୀକ୍ଷେତ୍ର ରାଜନଅର ସମ୍ମୁଖ ଅର୍ଥାତ୍ ବଡ଼ଦାଣ୍ଡରେ ବିରାଜମାନ ଠାକୁରାଣୀ। ତାଙ୍କୁ ମହାପ୍ରଭୁଙ୍କ ରଥଖଳାର ମାଲିକାଣୀ ବା ରକ୍ଷିକା ବୋଲି କୁହାଯାଏ। ବିଶ୍ୱକର୍ମା ସେବକ ଓ ଭୋଇ ସେବକଙ୍କର ସେ ହେଉଛନ୍ତି ଉପାସ୍ୟା। ଚର୍ଚ୍ଚିକାଙ୍କ କରୁଣାରୁ ଶାସ୍ତ୍ରୀୟ ବିଧିରେ ରଥ ନିର୍ମାଣ ସୁରୁଖୁରୁରେ ସମ୍ପନ୍ନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସିଙ୍ଗଡ଼ା ବାଡ଼ିଆର ଅନୁକୂଳ ପୂର୍ବରୁ ରଥଖଳାର ଇଷ୍ଟଦେବୀଙ୍କ ନିକଟରେ ମାଜଣା କରିଥାନ୍ତି ମହାରଣା ସେବକ। ସେଠାରେ ପୂଜା ଓ ଭୋଗ କରି ନଡ଼ିଆ ବାଡ଼ାଇବା ପରେ ମାଆଙ୍କଠାରୁ ଆଣିଥିବା ଫୁଲ, ଚନ୍ଦନ ଓ ସିନ୍ଦୁର ଆଦିକୁ ତୁମ୍ବ, ଅଖ ଓ କୋରାମୁଣ୍ଡାରେ ଲାଗି କରାଯାଏ। ପରେ ସିଙ୍ଗଡ଼ା ବାଡ଼ିଆର ଅନୁକୂଳ ହୁଏ। ରଥର ତୁମ୍ବରେ ଅରସଂଯୋଗ ପରେ ପୁଣି ଥରେ ଭୋଇ ସେବକମାନେ ମା ଚର୍ଚ୍ଚିକାଙ୍କୁ ମାଜଣା କରି ପଣା ଭୋଗ ଅର୍ପଣ କରିଥାନ୍ତି।
ଠାକୁର ମା ଚର୍ଚ୍ଚିକା ଠାକୁରାଣୀ ଏଠି ମୁକୁନ୍ଦ ଦେବ ଆମର ଭବନ ପ୍ରତିଷ୍ଠା ହେଇଛନ୍ତି। ହଁ, ଏଠି ମାନେ ରଥ ସମୟରେ ଅକ୍ଷୟ ତୃତୀୟାଠୁ ଆମର ମହାଦ ନାଗି କରିବା ସମୟରେ ଡେରି ହେବା ଯୋଗୁଁ ମୁକୁନ୍ଦ ମହାରାଜ, ମୁକୁନ୍ଦ ଦେବ ମହାରାଜ ଏଠି ଚର୍ଚ୍ଚିକାଠୁ ଠାକୁର ବିଗ୍ରହ ଆଣିକି ଏଠି ପ୍ରତିଷ୍ଠା କରିଥିଲେ। କିନ୍ତୁ ଡେରି ହେବନି, ରଥ କାମ ଡେରି ହେବନି ପାଇଁକା।
ମା ଚର୍ଚ୍ଚିକା ହେଉଛନ୍ତି ଆମର, କାହିଁକିନା ରଥ ଖଳାର ହେଲେ ମୁଖ୍ୟ। ତେଣୁ ଆମେ ଯେତେବେଳେ ବି ଆସିଥାଉ, ମା ଚର୍ଚ୍ଚିକାଙ୍କ ପାଖରେ ଆଗ ପ୍ରଥମେ ସମର୍ପଣ, ତାପରେ ମହାପ୍ରଭୁଙ୍କ ପାଖରେ ସମର୍ପଣ, ତାପରେ ଆମ କାର୍ଯ୍ୟ ଆରମ୍ଭ କରିଥାଉ। ଯେଉଁଟାକି ଆମେ ଅକ୍ଷୟ ତୃତୀୟା ଦିନ ଧର ଶାଢ଼ୀ ବନ୍ଦେଇଲା ପରେ ଆମେ ପ୍ରଥମେ ନେଇକି ମାଆଙ୍କ ପାଖରେ ଶାଢ଼ୀ ଲାଗି କରିଥାଉ ଏବଂ ଶ୍ରୀଫଳ ବାଢ଼ିଥାଉ। ତାପରେ ଆସିକି ଆମେ ଅନୁକୂଳ କାର୍ଯ୍ୟ ଆରମ୍ଭ କରିଥାଉ। ଯେଉଁ ତାପରେ ଶାଢ଼ୀ ବନ୍ଦେଇ ଅନୁକୂଳ କାର୍ଯ୍ୟ ମାଆଙ୍କ ସାମ୍ନାରେ ହିଁ, ଯେମିତିକା ସିଙ୍ଗଡ଼ା ବାଡ଼ିଥାଉ, ମାଆଙ୍କ ସାମ୍ନାରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଥାଏ, ସେମିତିକା ବି ମାଆଙ୍କ ସାମ୍ନାରେ ଆମେ ଅନୁକୂଳ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନ ଆରମ୍ଭ କରିଥାଉ।
ବୌଦ୍ଧ ଦେବୀ କୁରୁକୁଲ୍ଲାଙ୍କ ପରି ମା ଚର୍ଚ୍ଚିକା ଧନୁ ଓ ଅନ୍ୟାନ୍ୟ ଆୟୁଧଧାରିଣୀ ଦେବୀ। ନାଟ୍ୟେଶ୍ୱରୀ ଭଙ୍ଗୀରେ ସେ ବିରାଜମାନା ଏବଂ ଚିରଜାଗ୍ରତା। ତେଣୁ ରଥଖଳାର ରକ୍ଷୟିତ୍ରୀ ଦେବୀ ଭାବରେ ତାଙ୍କୁ ଉପାସନା କରାଯାଇଥାଏ। ପୁରୀରୁ କାର୍ତ୍ତିକ ସେନାପତିଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।